ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି, ଦେଖନ୍ତୁ, ରାଜ୍ୟରେ ଉଚ୍ଚ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଖାଲି ପଡ଼ିଛି 12,484 ପ୍ରଧାନ ଶିକ୍ଷକ ପଦବୀ। ତେଣୁ ତାହାକୁ ଲକ୍ଷ୍ୟ କଲେ 51% ଅଷ୍ଟମ ପିଲାଙ୍କ ଆସୁନି ହରଣ, 30% ପିଲାଙ୍କ ଆସୁନି ଫେଡ଼ାଣ। ତେଣୁ ରାଜ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ 12,484ଟି ପ୍ରଧାନ ଶିକ୍ଷକ ପଦବୀ, ଯେଉଁଟାକି ଲେବୁଲ୍ 3 ଖାଲି ପଡ଼ିଛି, ଏହି ପ୍ରଧାନ ଶିକ୍ଷକ ପଦବୀ ପଦୋନ୍ନତିରେ ପୂରଣ କରାଯାଏ, ହେଲେ ହାଇକୋର୍ଟ ମାମଲାର ବିଚାରାଧୀନ ଥିବାରୁ ନିଯୁକ୍ତି ଦିଆଯାଇପାରୁନାହିଁ। ତେଣୁ ସେହିପରି ଅଷ୍ଟମ ଶ୍ରେଣୀରେ ଯେଉଁଭଳି ବର୍ତ୍ତମାନ 51% ପିଲା ହରଣ ଆସୁନି, 30% ପିଲା ଫେଡ଼ାଣ ଆସୁନି, ତ ଏହି ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ଦର୍ଶାଇଛନ୍ତି ଯେ ରାଜ୍ୟରେ 2014 ମସିହାରେ ମାତ୍ର 63.4% ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଫେଡ଼ାଣ ଆସୁଥିଲା। ତ ଏବେ 2024ରେ 6% ବୃଦ୍ଧି ପାଇଛି, 59.5% ପିଲାଙ୍କୁ ଫେଡ଼ାଣ ଆସୁଛି। ସେହିପରି 2014 ମସିହାରେ 37.9% ପିଲାଙ୍କୁ ହରଣ ଆସୁଥିଲା, 2024ରେ 48% ପିଲାଙ୍କୁ ହରଣ ଆସୁଥିଲା। ଏହି ରିପୋର୍ଟ ଦର୍ଶାଉଛି ଯେ କିଛି ଆଖିଦୃଶିଆ ଭାବରେ ପିଲାଙ୍କର ସଂଖ୍ୟାଜ୍ଞାନ ବୃଦ୍ଧି ହେଇଛି। ତେଣୁ ଶିକ୍ଷଣ ଅଭିବୃଦ୍ଧିର କାର୍ଯ୍ୟକ୍ରମ ମଧ୍ୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ, ଗଣିତ, ଇଂରାଜୀ ବିଷୟରେ କାର୍ଯ୍ୟପୁସ୍ତିକା ଯୋଗାଇ ଦିଆଯାଉଛି, ଅଭ୍ୟାସ କରାଯାଉଛି। ତେଣୁ ଏସବୁ ଜିନିଷ କହିଲି, ମୌଳିକ ସୁବିଧା ନିଶ୍ଚିତ ଭାବରେ ଯୋଗାଇ ଦେଲେ ଏଇ ଯେଉଁ ଖାଲି ପଡ଼ିଥିବା ପଦ ତାହାକୁ ପୂରଣ ହେଲେ କିଛିଟା ମାତ୍ରାରେ କାର୍ଯ୍ୟକ୍ଷମ ହୋଇପାରେ, ଯାହାକି ପାଠପଢ଼ାର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ, ଏଥିରେ ଦୁଇ ମତ ହେବାର ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ବହୁତ କ୍ଷେତ୍ରରେ ପ୍ରମୋସନ୍ ହୋଇପାରୁନାହିଁ, ଯାହାକି ପ୍ରମୋସନ୍ ନିହାତି ଆବଶ୍ୟକତା ଅଛି। ତ ଏସବୁ ଜିନିଷକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଖାଲି ଯେ ପ୍ରଶ୍ନ ମାଧ୍ୟମରେ ଉତ୍ତର ରଖିଲେ ହେବ ନାହିଁ, କାର୍ଯ୍ୟକ୍ରମ କରିବାର ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ମାନ୍ୟବର କୋର୍ଟଙ୍କ ଦ୍ୱାରା ଏ ଆସିଛି। ନିୟମିତ ଶିକ୍ଷକ ଶିକ୍ଷା ସହାୟକ ସମାନ ନୁହନ୍ତି। ତେଣୁ ନିୟମିତ ବା ରେଗୁଲାର ଶିକ୍ଷକ ଯେଉଁ ଶିକ୍ଷା ସହାୟକ ସମାନ ନୁହନ୍ତି, ସେହି ଦୃଷ୍ଟିରୁ ନିୟମିତ ଶିକ୍ଷକଙ୍କୁ ଯେତିକି ଦରମା ମିଳୁଛି, ସେହି ଦରମା ଶିକ୍ଷା ସହାୟକଙ୍କୁ ଦିଆଯାଇ ପାରିବ ନାହିଁ। ତେଣୁ ଶିକ୍ଷା ସହାୟକମାନେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଲାଗି ଯେଉଁ ଦାବି କରୁଛନ୍ତି, ତାହା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସେମାନେ ରେଗୁଲାରରେ ପୋଷ୍ଟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା ବୋଲି ଦାବି ହେଇପାରିବ ନାହିଁ, ଏଟା ନିଶ୍ଚିତ କଥା। ତେଣୁ କାମ ସମାନ ହେଇପାରିଥାଏ, କିନ୍ତୁ ଯେହେତୁ ମୁଖ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା କଥା ଯେ ଆମକୁ ନିୟମିତ ଶିକ୍ଷକ କରାଯାଉ। ତେଣୁ ଶିକ୍ଷା ସହାୟକଙ୍କର ଦରମାକୁ ଠିକା ନିଯୁକ୍ତିରେ ଦେଇ ଯଦି ନିୟମିତ ଶିକ୍ଷକଙ୍କ ସହିତ ଆପଣମାନେ ଯୁଦ୍ଧ କଲା ଭଳି ଏଭଳି ପରିସ୍ଥିତି ସୃଷ୍ଟି ହୋଇସାରିଛି, ତେଣୁ ଏହା ଗୋଟିଏ ଦୁଃଖ ଆଉ ପରିତାପର କଥା। ତେଣୁ ଏଭଳି କଥାକୁ ମୁଖ୍ୟତଃ ଯେଉଁମାନେ ନିୟମିତ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ମିଳିମିଶି ନିୟମିତ ଭାବରେ ନିୟମିତ ଶିକ୍ଷକ ନିଯୁକ୍ତି ଦିଆଯାଉ କି ଆପଣମାନଙ୍କୁ ଯେଉଁ ପୋଷ୍ଟିଂ ପାଇଛନ୍ତି ତାହା ନିୟମିତ କରାଯାଉ ବୋଲି ଏଥିରେ ଦାବି ଉପସ୍ଥାପନ କରିବା ଦରକାର। ତେବେ ହାଇକୋର୍ଟରେ ଆପଣମାନେ କେସ୍ କଲେ ନିଶ୍ଚିତ ଭାବରେ ଜୟ ହେବ ଯେ ସମାନ କାମକୁ ସମାନ ଦରମା ଆପଣଙ୍କୁ ମିଳିବ। କିନ୍ତୁ ଠିକାରେ ନିଯୁକ୍ତି ଲେଖି, ଅଣ୍ଡରଟେକିଂ ଲେଖି ଯଦି ଆପଣ କୋର୍ଟର ଆଶ୍ରୟ ନେବେ, ତାହା ଗୋଟେ ହାସ୍ୟାସ୍ପଦ କଥା, ଯାହାକି ଏଠାରେ ପରିଲିଖିତ ହେଇଛି। ଆବେଦନକାରୀ ପିଟିସନରେ ଦର୍ଶାଇଥିଲେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷା ପାଇଁ କାର୍ଯ୍ୟକାରିଣୀ ହୋଇଥିବା ସର୍ବଶିକ୍ଷା ଅଭିଯାନରେ ସେମାନଙ୍କୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ମିଳିଛି। ସେମାନଙ୍କର ତାଲିମପ୍ରାପ୍ତ ଗ୍ରାଜୁଏଟ୍ ଯୋଗ୍ୟତା ମଧ୍ୟ ରହିଛି। ସମସ୍ତଙ୍କ ପାଇଁ ମାଗଣାରେ ପ୍ରାଥମିକ ଶିକ୍ଷା ପ୍ରଦାନ ଆଇନ ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ନିୟମିତ ଶିକ୍ଷକମାନେ ଯେତିକି ଦରମା ପାଇବା କଥା, ସେମାନେ ମଧ୍ୟ ସମାନ ହାରରେ ଦରମା ପାଇବା ପାଇଁ ହକଦାର ଅଟନ୍ତି। ଅନ୍ୟପକ୍ଷରେ ଓଡ଼ିଶା ପ୍ରାଥମିକ ଶିକ୍ଷାନୀତି ଅନୁଯାୟୀ ପଞ୍ଚମ ସ୍ତରରେ ଲେବୁଲ୍ 5 ଶିକ୍ଷକ ପଦରେ ନିଯୁକ୍ତି କ୍ଷେତ୍ରରେ 60% ପଦରେ ସିଧାସଳଖ ମାଟ୍ରିକ ସିଟି ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଥାଏ। ବାକି 40% ପଦ କଳା, ବିଜ୍ଞାନ, ବାଣିଜ୍ୟରେ ଗ୍ରାଜୁଏଟ୍ ପାସ୍ କରିଥିବା ପ୍ରାର୍ଥୀଙ୍କୁ ନେଇ ପୂରଣ କରାଯାଇଥାଏ। ତେଣୁ ପ୍ରଥମ ନିଯୁକ୍ତି ସମୟରେ ତାଲିମପ୍ରାପ୍ତ ଗ୍ରାଜୁଏଟ୍ମାନଙ୍କୁ ଆବେଦନ ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ସେହି ପରିପ୍ରେକ୍ଷୀରେ ଶିକ୍ଷା ସହାୟକମାନଙ୍କୁ ନିୟମିତ ଶିକ୍ଷକ ହାରରେ ଦରମା ଦିଆଯିବା ଉଚିତ ବୋଲି ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ତେବେ ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଉଭୟ ପକ୍ଷକୁ ଶୁଣିବା ପରେ ହାଇକୋର୍ଟ ତାଙ୍କ ଉପରେ ରାୟ କରିଛନ୍ତି ଯେ ଯେତେବେଳେ ଦୁଇ ଜଣ ବ୍ୟକ୍ତି ସମାନ ପଦରେ ନିଯୁକ୍ତି ପାଇଥିବେ, ସେ କ୍ଷେତ୍ରରେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ବି ଦାବି କରାଯାଇପାରିବ। କିନ୍ତୁ ଏଠି ଶିକ୍ଷା ସହାୟକମାନେ ଠିକା ନିଯୁକ୍ତିରେ ପାଇଛନ୍ତି, ତେଣୁ ସେମାନେ ନିୟମିତ ଶିକ୍ଷକ ସହ ସମାନ ହୋଇପାରିବେ ନାହିଁ। ନିୟମିତ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନୀତି ରହିଛି, କିନ୍ତୁ ଶିକ୍ଷା ସହାୟକମାନେ ନିଯୁକ୍ତି କ୍ଷେତ୍ରରେ ଭିନ୍ନ ନିୟମ ରହିଛି। ଏଥିରେ ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କରିବା ପରେ କନିଷ୍ଠ ଶିକ୍ଷକ ପଦକୁ ପଦୋନ୍ନତି ପାଇଥାନ୍ତି। ଏହାପରେ ଆଉ 3 ବର୍ଷ ପରେ କନିଷ୍ଠ ଶିକ୍ଷକକୁ ଯାହାକି ନିୟମିତ ଶିକ୍ଷକ ଭାବେ ଲେବୁଲ୍ 5ରେ ପ୍ରାଥମିକ ଗ୍ରେଡ଼ରେ ନିଯୁକ୍ତି ପାଇଥାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଜଣେ ଶିକ୍ଷା ସହାୟକ ନିୟମିତ ଶିକ୍ଷକ ସହିତ ସମାନ ନୁହନ୍ତି ବୋଲି ହାଇକୋର୍ଟ ସ୍ପଷ୍ଟ ରାୟ କରିଛନ୍ତି। ତେଣୁ ଏଥିରେ ହାସ୍ୟାସ୍ପଦ କଥା ଯେ ପ୍ରଥମେ ଆପଣମାନେ ଦାବି କରନ୍ତୁ ଯେ ତାଙ୍କୁ ନିୟମିତ କରାଯାଉ, ଆମକୁ ନିୟମିତ କରାଯାଉ, ତେବେ ଯାଇକରି ଯେ ଦରମାରେ ପାତର ଅନ୍ତର ହେଉଛି, ତେବେ ଯାଇ ଆପଣ କୋର୍ଟର ଆଶ୍ରୟ ନେଲେ ନିଶ୍ଚିତ ଭାବରେ ଆପଣଙ୍କର ଦାବି ରହିବ, କୋର୍ଟ ମଧ୍ୟ ରାୟ ଦେବେ। ଏଇଟା ସାଧାରଣ କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ news. Integrated primary teachers organisation, ଯାହାକି WOPTF, OBPTF, level VA, OETA, ex cadre, MLE, ତ ସମସ୍ତ ଏଇ IPTO ଅଣ୍ଡରରେ ଯାଉଛନ୍ତି, ଯାହାକି ଅର୍ଗାନାଇଜେସନ୍। ଏଥିରେ ପଟେଲ ଯିଏ ଅଛନ୍ତି, ରାମଲାଲ ପଟେଲ, ତ ସେ ଚିଫ୍ କନଭେନର ଅଛନ୍ତି। ତ ସେ ଏଠାରେ ଗୋଟେ ଦେଇଛନ୍ତି ଚିଠି, ଲେଟର ନମ୍ବର 9 ଅଛି, 11/2/2025ର ଅଛି। To the Honourable Chief Minister, Odisha, request to fulfil demand elementary teachers as per the pre election manifesto ଯେଉଁ ଗିଭେନ୍ ଦ ନଭେମ୍ବର 2023ରେ ଆପଣ ଦେଇଥିଲେ, ଆସୁରାନ୍ସ ଦେଇଥିଲେ, ଯେଉଁ ମ୍ୟାନିଫେଷ୍ଟୋ ରଖିଥିଲେ ଯେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ, ତାହାକୁ ପୂରଣ କରାଯାଉ। ଡିମାଣ୍ଡ ହେଉଛି 4200 grade pay for all category of elementary teachers across the state of six national increment and abolition of contractual period. ତ ଆବୋଲିସନ୍ କରାଯିବ କଣ୍ଟ୍ରାଚୁଆଲ୍ ପିରିୟଡ଼, ତାପରେ 4200 ଗ୍ରେଡ୍ ପେ ଆଉ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଆବଶ୍ୟକତା ବୋଲି ଏଠାରେ ଯେଉଁ ଦର୍ଶାଇଛନ୍ତି। ସେ ମଧ୍ୟ ଏଠାରେ ଆବେଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଥିଲା ଯେଉଁ ଇଲେକ୍ସନ୍ ବେଳେ, ତାହାକୁ ଫୁଲଫିଲମେଣ୍ଟ କରନ୍ତୁ। ତ ଏଥିରେ ନିଶ୍ଚିତ ଭାବରେ ସେ ଦେଇଛନ୍ତି, ଯାହାକି କମିଶନର କମ୍ ସେକ୍ରେଟାରୀଙ୍କୁ ମଧ୍ୟ ଦେଇଛନ୍ତି। Higher official assure during discussion ମଧ୍ୟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଫୁଲଫିଲ୍ କରାଯାଉ ନାହିଁ। ତେଣୁ ଏହା ଦର୍ଶାଉଛି ଯେ ଆସନ୍ତା all the above demands were pre election manifesto assurance which given the innocent elementary teachers during against by you request to fulfill same of the 7 days, else the integrated primary teachers organization shall be strike from date 18/2/2025 onwards to fulfill demand. ତେଣୁ waiting for your kind. ତ ଏଥିରେ ଦେଖନ୍ତୁ, ରାମଲାଲ ପଟେଲ ଯିଏ ଅଛନ୍ତି, ସେ ଏଠାରେ ଚିଠି କରିଛନ୍ତି, ଆପଣମାନେ ଯଦି ଆମ 7 ଦିନ ଆପଣଙ୍କୁ ଅପେକ୍ଷା କଲୁ, ଯଦି ଆପଣ ଆପଣଙ୍କ ଫୁଲଫିଲମେଣ୍ଟ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଫେବୃଆରୀ 18 ପାଇଁ ପ୍ରସ୍ତୁତ ହେଉଛୁ, ଯାହାକି ରାଜରାସ୍ତାରେ ରାଲି କରିବା ପାଇଁ। ତେଣୁ ଯେ ପର୍ଯ୍ୟନ୍ତ ଆମର ଫୁଲଫିଲମେଣ୍ଟ ନ ହୋଇଥିବ, ସେ ପର୍ଯ୍ୟନ୍ତ ରାଲି ହେବ ଆସନ୍ତା 18 ତାରିଖରୁ। ତେଣୁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। IOPTO, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ପ୍ରାଇମେରୀ ଟିଚର୍ସ ଅର୍ଗାନାଇଜେସନ୍, ଯାହାକି under new pension scheme under ଯେଉଁମାନେ ଯାଉଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ଦାବି ଜଣାଇଛନ୍ତି ଯେ ଆମର ଦୁଃଖ ବୁଝନ୍ତୁ। ଯଦି ନ ବୁଝିବେ, ଆସନ୍ତା 18/2/2025ରୁ ଆପଣଙ୍କୁ ଷ୍ଟ୍ରାଇକ୍ ଆରମ୍ଭ କରାଯାଇ ହେବ। ଦେଖାଯାଉ ସରକାର କେତେ ମାତ୍ରାରେ ବୁଝୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କୁ ବଦଳି। ଶ୍ରୀମତୀ ମନୋରମା ମହାନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଦୀର୍ଘ ଦିନ ଧରି ଅନୁଦାନ ପ୍ରାପ୍ତ ଓ ସରକାରୀ ତଥା ଉଚ୍ଚ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ, ଅଣଶିକ୍ଷକମାନେ ଗୋଟିଏ ମାତ୍ର ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛନ୍ତି। ଏପରିକି ବହୁ କର୍ମଚାରୀ ଯେଉଁ ବିଦ୍ୟାଳୟରେ ନିଯୁକ୍ତି ପାଇଛନ୍ତି, ସେହି ବିଦ୍ୟାଳୟରେ ହିଁ ଅବସର ଗ୍ରହଣ କରିଛନ୍ତି। ତ ପ୍ରଧାନ ଶିକ୍ଷକମାନଙ୍କୁ ଗୋଟିଏ ବିଦ୍ୟାଳୟରେ କେତେ ବର୍ଷ ପର୍ଯ୍ୟନ୍ତ ରହିବାର ସରକାରୀ ବ୍ୟବସ୍ଥା ରହିଛି? ଏହି କାର୍ଯ୍ୟକାରୀ ହୋଇପାରୁନଥିବାରୁ କାରଣ କ'ଣ? ଗୋଟିଏ ଜିଲ୍ଲାରେ ପ୍ରଧାନ ଶିକ୍ଷକ କେତେ ଦିନ ବଦଳି ନ ହୋଇ ରହିବେ, ତାର କୌଣସି ନିୟମ ରହିଛି କି? ବିଦ୍ୟାଳୟମାନଙ୍କର ଶିକ୍ଷକ ତଥା ଅଣଶିକ୍ଷକମାନଙ୍କ ପାଇଁ କଡ଼ାକଡ଼ି ଭାବରେ ନିୟମ ପ୍ରଣୟନ କରିବେ କି? ତ ଦେଖନ୍ତୁ, ବଦଳି କ୍ଷେତ୍ରରେ ଏଇ ଆଇନଟି କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଶ୍ନକାଳ ସମୟରେ, ଯାହାକି ବିଧାନସଭାର କେତୋଟି ପ୍ରଶ୍ନ। ଇଏ ଗୋଟିଏ ପ୍ରଶ୍ନ ଗଲା। ତ ନେକ୍ସଟ ପ୍ରଶ୍ନକୁ ଆମେ ଯିବା ଭିଜିଲାନ୍ସ କେସ୍ ସମ୍ପର୍କରେ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଜବତ ମାମଲାରେ କେତେ ଜଣଙ୍କ ଉପରେ ଚଢ଼ାଉ କରିଛନ୍ତି, କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛନ୍ତି, କେତେ ଜଣଙ୍କ ନାଁରେ ଫାଇଲ୍ ଚାର୍ଜସିଟ୍ ଦାଖଲ କରିଛି, କେତୋଟି ମାମଲାରେ ଚାର୍ଜସିଟ୍ ବ୍ୟକ୍ତିମାନେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି? ସେଭଳି ଭିଜିଲାନ୍ସ କେତେ ଜଣଙ୍କ ପାଖରୁ ବହୁ ପରିମାଣ ସୁନା, ଘର, ପ୍ଲଟ୍, ଗାଡ଼ି ମଟର ଜବତ କରିଛନ୍ତି, ବ୍ୟାଙ୍କ ଜମାରେ ଜବତ କରିଛନ୍ତି, ତାହାର ତଥ୍ୟ କ'ଣ ଅଛି ବୋଲି ଏଠାରେ ଦିଅନ୍ତୁ। ତ ଆଉ ଗୋଟେ ନ୍ୟୁଜ୍ ଅଛି ଦେଖନ୍ତୁ, ପ୍ରଶାସନ ଅଧିକାରୀ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ଦେବା। ତେଣୁ ଶ୍ରୀ ଭାସ୍କର ମଢ଼େଇ କହିଛନ୍ତି, ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବାରେ ଲାଗିଛି, ଏପରିକି ଟଙ୍କା ଗଣା ମେସିନ୍ ଥକି ଯାଉଛି। ଏହାର ଉତ୍ତର ଯଦି ହଁ ହୁଏ, ତେବେ ରାଜ୍ୟରେ ଥିବା ସମସ୍ତ ପ୍ରଶାସନ ସରକାରୀ ଅଧିକାରୀମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ସବୁ ଅଛି, ତାର ତାଲିକା ଦେବେ କି? ତେଣୁ ଯାହା ଆସୁଛି ତାହା ତ ବାଟମାରଣା ହେଉନି। ତେଣୁ ଏଠାରେ ପ୍ରଶ୍ନ ସେ କରିଛନ୍ତି। ଆଉ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ଅବସର ପରେ ଖାଲି ପଦବୀ ପୂରଣ।
ତ ଦେଖନ୍ତୁ, ଯେଉଁ ଶ୍ରୀ ଅରୁଣ ସାହୁ କରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିବେ କି ରାଜ୍ୟରେ ନୂତନ ଅନୁଦାନ ପ୍ରାପ୍ତ ଯେଉଁ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା କେତେ, ଏହି ବିଦ୍ୟାଳୟରୁ କେତେ ଶିକ୍ଷକ କର୍ମଚାରୀ ଅଦ୍ୟାବଧି ଅବସର ଗ୍ରହଣ କରିଛନ୍ତି, ଅବସର ପରେ ସେମାନଙ୍କର ଅବସରକାଳୀନ ମାସିକ ପେନ୍ସନ୍, ଅନ୍ୟାନ୍ୟ ଅବସରକାଳୀନ ସୁବିଧା ପ୍ରଦାନ କରିବା ପାଇଁ ସରକାର କ'ଣ ବିଚାର କରୁଛନ୍ତି, ଅବସର ପରେ ଏହି ବିଦ୍ୟାଳୟମାନଙ୍କରେ ଖାଲିଥିବା ପଦବୀ ପୂରଣ ନିମନ୍ତେ ସରକାର କି ପଦକ୍ଷେପ ନେଉଛନ୍ତି, ତାହାର ଉତ୍ତର ରଖିବେ କି? ତ ତାହାର ଉତ୍ତରରେ ଏଠାରେ ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଯିଏ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ନୂତନ ଅନୁଦାନ ପ୍ରାପ୍ତ ଯେଉଁ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା 2546ଟି ଅଛି। ତ ଏହି ବିଦ୍ୟାଳୟ ଗୁଡ଼ିକରେ ଅଦ୍ୟାବଧି 3232 ସଂଖ୍ୟକ ଶିକ୍ଷକ, 1495 ସଂଖ୍ୟକ ଅନ୍ୟ କର୍ମଚାରୀ ଅବସର ଗ୍ରହଣ କରିଛନ୍ତି। ଏପରି ବିଦ୍ୟାଳୟ ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀ ଅବସର ଗ୍ରହଣ ପରେ ଅବସରକାଳୀନ ମାସିକ ପେନ୍ସନ୍ ପାଇବାର କୌଣସି ବ୍ୟବସ୍ଥା ନାହିଁ। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତ ଏଥିରେ ଦେଖନ୍ତୁ, ପତ୍ର ସଂଖ୍ୟା ଦେଇଛି 5362 MAI 12/3/2024 ରିଖରେ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଶିକ୍ଷକମାନଙ୍କ ଅବସର ପରେ 6 ଲକ୍ଷ ଓ ଅଣଶିକ୍ଷକ କର୍ମଚାରୀମାନଙ୍କୁ 4 ଲକ୍ଷର ଏକକାଳୀନ ଅର୍ଥରାଶି ପ୍ରଦାନ କରାଯାଉଅଛି। ତେଣୁ ପେନ୍ସନ୍ ନାହିଁ ସେମାନଙ୍କ ପାଇଁ। ବର୍ତ୍ତମାନ ଏପରି ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଖାଲି ଥିବା ଶିକ୍ଷକ ପଦବୀର ଆବଶ୍ୟକତା ମତେ ଅତିଥି ଶିକ୍ଷକ ନିୟୋଜନ କରାଯାଇ ଶିକ୍ଷାଦାନ ସୁଚାରୁ ରୂପେ ସମ୍ପାଦନ କରାଯାଉଛି। ତେଣୁ ଏଥିରେ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ସେ ତାଙ୍କର ଉତ୍ତର ରଖିଛନ୍ତି। ଆପଣମାନେ ଏଥିରେ ଦେଖିପାରୁଥିବେ। ତ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।